ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି ଗଜପତି ମହାରାଜାଙ୍କ ସମେତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ। ଗଜପତି ମହାରାଜା ଦିବ୍ୟସିଂହ ଦେବ, ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଅନୁଧ୍ୟାନ କରୁଛନ୍ତି। ମନ୍ଦିର ଚତୁଃପାର୍ଶ୍ୱରେ ଆଉ କ'ଣ ସବୁ ବ୍ୟବସ୍ଥା କରାଯିବ ସେ ନେଇ ଅନୁଧ୍ୟାନ କରାଯାଉଛି। ଏ ଅବସରରେ ଗଜପତି ମହାରାଜ କହିଛନ୍ତି ଯେ ଶ୍ରୀମନ୍ଦିରର ଉତ୍ତର ଦ୍ୱାର ବାହାରେ ଅନ୍ନକ୍ଷେତ୍ର ଯୋଜନା କରାଯିବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆଉ ଭକ୍ତମାନଙ୍କର ସୁବିଧା ପାଇଁ କେତୋଟି ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଥିରୁ କିଛି କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଛନ୍ତି, ଆଉ କିଛି ଯୋଜନା ବର୍ତ୍ତମାନ ଆହୁରି ହେବାକୁ ଅଛି। ଆଜି ଆମର ଯେଉଁ ଗୋଟେ ସାଂସ୍କୃତିକ କମିଟି ହେଇଥିଲା, କଲଚରାଲ ଆଡ଼ଭାଇଜରୀ କମିଟି ପୂର୍ବ ସରକାରଙ୍କ ଦ୍ୱାରା, ସେଥିରେ ଯେଉଁ ସାଧୁ ସନ୍ଥ ଆମର ବିଶିଷ୍ଟ ଗବେଷକମାନେ ଥିଲେ, ସେମାନେ ପରିଦର୍ଶନ କରୁଛନ୍ତି ଆମର ଶ୍ରୀମନ୍ଦିର ପ୍ରଶାସନର ବିଶିଷ୍ଟ ଅଧିକାରୀମାନଙ୍କ ସହିତ। ଆମେ ପ୍ରଥମ ଶ୍ରୀମନ୍ଦିର ପରିକ୍ରମା ବୁଲିକି ଦେଖିଲୁ। ଅବିକା ଆମେ ଶ୍ରୀ ଗୁଣ୍ଡିଚା ମନ୍ଦିର ପରିଦର୍ଶନ କରିବା, ସେଥିରେ ଯେଉଁ ଡେଭଲପମେଣ୍ଟର ଯୋଜନା ହେଇଛି। ଏ ଉଭୟ କାର୍ଯ୍ୟକ୍ରମର ଯାହା ନକ୍ସା ସେ ସବୁ ପୂର୍ଣ୍ଣ ଭାବରେ ଅନୁମୋଦନ ହେଇକି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗୁଣ୍ଡିଚା ମନ୍ଦିରର କାର୍ଯ୍ୟକ୍ରମ ଆହୁରି କିଛି ବାକି ଅଛି। ତାପରେ ଆମର ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ଏବଂ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର, ସେଠି ଯାହା ଯୋଜନା ହେଇଛି ତାକୁ ଆମେ ଦେଖିବା।
ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଚିତ୍ତରଞ୍ଜନ, ଆପଣ ସେ ଟିମ୍ ସହିତ ବର୍ତ୍ତମାନ ରହିଛନ୍ତି, କ'ଣ ସବୁ ଯୋଜନା କରାଯାଉଛି ଏବଂ ଯେହେତୁ ଚାରିପାର୍ଶ୍ୱ ବୁଲି ଦେଖୁଛନ୍ତି, ଆଉ କ'ଣ କ'ଣ ସମ୍ଭାବନା ଅଛି କିଛି ନୂଆ ଜିନିଷ କରିବାର, ସେ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ଆମେ ଯେଉଁ ସ୍ଥାନରେ ଅଛୁ ଇଏ ହେଉଛି ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରର ଟପ୍ ଫ୍ଲୋରରେ ଆମେ ଅଛୁ ବର୍ତ୍ତମାନ। ଆପଣ ଦେଖୁଛନ୍ତି ଏଇ ଯେଉଁ ଚିତ୍ର, ସମ୍ମୁଖ ଭାଗରେ ଅଛନ୍ତି ଜିଲ୍ଲା ପ୍ରଶାସନର ମୁଖିଆ ଅଛନ୍ତି, ତା ସହିତ ଶ୍ରୀମନ୍ଦିର ପ୍ରଶାସନର ମୁଖିଆ ଅରବିନ୍ଦ ପାଢ଼ୀ ଅଛନ୍ତି, ଗଜପତି ଦିବ୍ୟସିଂହ ଦେବ ଅଛନ୍ତି, ଓବିସିସି ଟିମ୍ ମଧ୍ୟ ଅଛନ୍ତି, ସବୁ ମଠାଧୀଶମାନେ ଅଛନ୍ତି। ଇଏ ଗୋଟିଏ ସବୁଠାରୁ ବଡ଼ ବ୍ୟବସ୍ଥାଟି ହେଉଛି ଯେ ଯେଉଁଭଳି ଭାବରେ ପରିକ୍ରମା ପ୍ରକଳ୍ପରେ କିଛି କାମ ଅଧୁରା ରହିଥିଲା, ଅଧା ରହିଥିଲା, ସେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସେ କାର୍ଯ୍ୟକୁ ତଦାରଖ କରିବା, ଶ୍ରୀଗୁଣ୍ଡିଚା ମନ୍ଦିର ମଧ୍ୟ ଭିତର ପାର୍ଶ୍ୱରେ କିଭଳି ଭାବରେ ଉନ୍ନତିକରଣ କରାଯିବ ତାକୁ ମଧ୍ୟ ବୁଲି ଦେଖିଥିଲେ। ଏବେ ବର୍ତ୍ତମାନ ସିଧା ଜଗନ୍ନାଥ ବଲ୍ଲଭର ଯେଉଁ ପ୍ରମୋଦ ଉଦ୍ୟାନ ଅଛି ଏବଂ ତା ସହିତ ଯେଉଁ ପିଲିଗ୍ରିମ୍ ସେଣ୍ଟର ଅଛି ତାର ଟପ୍ ଫ୍ଲୋରରେ ଅଛୁ ଆମେ ଏବଂ ତାରି ଭିତରେ ଆପଣ ଦେଖୁଛନ୍ତି ଏ ଚିତ୍ର ସମ୍ପୂର୍ଣ୍ଣ। ମୋ ସହିତ ରହିଛନ୍ତି ଗବେଷକ ନରେଶ ଦାସ। କ'ଣ କହିବେ ସାର୍, କ'ଣ କ'ଣ କୁଆଡ଼େ କୁଆଡ଼େ ବୁଲିଲେ ଆଉ କ'ଣ ସମ୍ପୂର୍ଣ୍ଣ ଚିତ୍ର ରହିଛି?
ଆଜି ଆମେ ସକାଳୁ ଶ୍ରୀକ୍ଷେତ୍ର ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆମେ ଗଲୁ। ସେଠାରେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ କେଉଁଠି ଅଟକିଛି ଏବଂ କ'ଣ ପାଇଁ ଅଟକିଛି ଏବଂ କିଭଳି ତାର ସ୍ଥିତି ଅଛି ତାକୁ ଅନୁଧ୍ୟାନ କଲୁ ଏବଂ ଯେଉଁ ଆମର ଅଫିସରମାନେ ଅଛନ୍ତି, ଯେଉଁମାନେ ଏ କାର୍ଯ୍ୟରେ ସବୁ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଲେ ଆମର ମୁଖ୍ୟ ପ୍ରଶାସକ ଗଜପତି ମହାରାଜା। ତେଣୁ ସେମାନେ ମଧ୍ୟ ଆଉ ଅଧୁରା କାର୍ଯ୍ୟକୁ ଆଉ ଟିକେ ଆଗକୁ ନେବା ପାଇଁ ବ୍ୟବସ୍ଥା କଲେ। ୟା ପରେ ଆମେ ଗଲୁ ଶ୍ରୀଗୁଣ୍ଡିଚା ମନ୍ଦିର। ଶ୍ରୀଗୁଣ୍ଡିଚା ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବର୍ତ୍ତମାନ ଅବ୍ୟାହତ ରହିଛି, ରଥଯାତ୍ରା ପର୍ଯ୍ୟନ୍ତ ଚାଲିବ।
ସାର୍, ଆଉ ଗୋଟେ କଥା ଆସିଲା ଯେ ଯୋଉ ଆନନ୍ଦ ବଜାରର ଯୋଉ ସମ୍ପ୍ରସାରଣ, ଭକ୍ତମାନେ ଯୋଉ ବସିକିରି ପ୍ରସାଦ ସେବନ କରିପାରୁନାହାନ୍ତି, ମହାପ୍ରସାଦ ସେବନ ଯୋଉ ଅସୁବିଧାଟି ରହୁଛି, ତାକୁ ଉତ୍ତର ପାର୍ଶ୍ୱ ମଠ ସମ୍ପ୍ରସାରଣ କରିବା ପାଇଁ ଗୋଟେ ସେ ବାବଦରେ ମଧ୍ୟ ଅନୁଧ୍ୟାନ କରାଯାଉଥିଲା, ସେ ବିଷୟରେ କ'ଣ ତଥ୍ୟ ଅଛି?
ନା, ସେ ବିଷୟରେ ବର୍ତ୍ତମାନ ଆମେ କେବଳ ଦେଖୁଛୁ। ୟା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିବୁ। ବସିଲା ପରେ ସମସ୍ତ ଯେଉଁମାନେ ଆସିଛନ୍ତି ସମସ୍ତଙ୍କ ସହମତିରେ କ'ଣ କରାଯିବ ସେ ବାବଦରେ ବିଚାର କରାଯିବ। ବର୍ତ୍ତମାନ ସେ ବିଷୟରେ ଆଲୋଚନା ହେଇନି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ ଚାଲିଛି ଏବଂ ଜିଲ୍ଲା ପ୍ରଶାସନର ମୁଖିଆ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଗଜପତି ଦିବ୍ୟସିଂହ ଦେବ ଅଛନ୍ତି ଏବଂ ଏ ବିଷୟରେ କିଛି ଆଲୋଚନା ଆପଣ ଦେଖିପାରୁଥିବେ। ଆମେ ଟିକେ ତଳ ପାର୍ଶ୍ୱ ଦେଖିବା କିଭଳି ଭାବରେ ଏଇ ଯୋଉ ରହିଛି ପିଲିଗ୍ରିମ୍ ସେଣ୍ଟରର ତଳ ପାର୍ଶ୍ୱ ଏବଂ ମନ୍ଦିରକୁ ଯୋଉ ସିଧା ରାସ୍ତା ରହିଛି, ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଉ ଶ୍ରୀ ଦାଣ୍ଡ ବୋଲି କୁହାଯାଉଛି ଏବଂ ତାରି ଭିତରେ କିଭଳି ଭାବରେ କାର୍ଯ୍ୟକ୍ରମ ଅନୁଧ୍ୟାନ କରାଯାଉଛି, ଜିଲ୍ଲାପାଳ ଟିକେ ସଂକ୍ଷେପରେ ନେବା। ସାର୍, କ'ଣ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି?
ଡିସ୍କସନ ନାଇଁ, ଆମର ବର୍ତ୍ତମାନ ତ ଯାହା ପ୍ରୋଜେକ୍ଟ ଅଛି, ଆମର ଜେବିପିସି ଦେଖୁଛନ୍ତି କିମ୍ବା ଆମର ଶ୍ରୀମାର୍ଗ ଏବଂ ପ୍ରମୋଦ ଉଦ୍ୟାନ, ତା ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି।
ତ ନିଶ୍ଚିତ ଭାବରେ ସାର୍, ଆଉ ଗୋଟେ କଥା ଆସୁଛି ଯେ ଯୋଉ ଉତ୍ତର ପର୍ଶ୍ୱ ମାଠ ପାଖରେ ଯୋଉ ଆପଣ ଦେଖିପାରୁଥିବେ ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ଜିଲ୍ଲାପାଳଙ୍କୁ ବର୍ତ୍ତମାନ କିଭଳି ଭାବରେ ମୁଖ୍ୟ ପ୍ରଶାସକ ଡାକି କହୁଛନ୍ତି ଯେ କିଭଳି ଭାବରେ ଯେ ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, କ'ଣ କ'ଣ ବୁଲିଲେ, କ'ଣ ଦେଖିଲେ, ଏବେ ଏ ଯୋଉ ପିଲିଗ୍ରିମ ସେଣ୍ଟର ଉପରୁ କ'ଣ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି?
ବିଭିନ୍ନ ଯେଉଁ ଫାସିଲିଟେସନ ସେଣ୍ଟର ରହୁଛି ଭକ୍ତମାନଙ୍କ ପାଇଁ, ତାର ଅନୁଧ୍ୟାନ ଚାଲିଛି ଆଣ୍ଡ ସେଟା ମାନେ ସମୀକ୍ଷା ହେଉଛି। ସମୀକ୍ଷା ପରେ ଫର୍ଦର ଆଉ ସିଚୁଏସନକୁ ଇମ୍ପ୍ରୁଭ କରାହେବ।
ଆଉ କେତେ ଥିଲେ ଯୋଉଟାକୁ ସାର୍ ପୂର୍ବ ଫେଜ୍ରେ ସେମାନେ କଭର ହେଇନଥିଲେ, ତାଙ୍କୁ ବି ସାର୍ ବର୍ତ୍ତମାନ ଆମର ଲ୍ୟାଣ୍ଡ ଆକ୍ୱିଜିସନ ସରିଛି ସାର୍। ଚାରିଟା ପ୍ଲଟ୍ ଅଛି ସାର୍ ପ୍ରାଇଭେଟ, ତାର ବି ଡିସିଏସ୍ରେ ଆମେ ନେଗୋସିଏସନ କରୁଛୁ।
ଆମେ ତାକୁ ଏକ୍ୱାୟାର କରିଦେବା,
କଲା ପରେ sir immediately and sir practically sir Pramod Udyan ଆଉ ଗୁଣ୍ଡିଚା ସାର୍ ସେମ୍ ଏବେ ସାର୍ ସେପାରେଟ୍ ଟେଣ୍ଡର ବାହାରିବ।
ଆମେ ସେଟା କଥା ହେବା। ୟା, ଠିକ ଅଛି।
ଗଜପତି ଦିବ୍ୟସିଂହ ଦେବକୁ ବର୍ତ୍ତମାନ ସିଧାସଳଖ ବୁଝାଉଛନ୍ତି ଯେ ଅନୁଧ୍ୟାନର ବିଷୟରେ ଜିଲ୍ଲାପାଳ ବୁଝାଉଛନ୍ତି ଏବଂ ଅରବିନ୍ଦ ପାଢ଼ୀ ଯିଏ ଅଛନ୍ତି ମୁଖ୍ୟ ପ୍ରଶାସକ, ସେ ମଧ୍ୟ ଦେଖାଉଛନ୍ତି ଯେ କିଭଳି ଭାବରେ ଯୋଉ ଶ୍ରୀ ଦାଣ୍ଡ ଯୋଉ ଆପଣ ଦେଖୁଛନ୍ତି, ଏ ଚିତ୍ର ଆପଣଙ୍କୁ ଟିକେ ନିରଞ୍ଜନଙ୍କୁ କହିବି ଟିକେ ଟପ୍ ଫ୍ଲୋରରୁ ଦେଖେଇବେ, ଯୋଉ କିଭଳି ଭାବରେ ପିଲିଗ୍ରିମ ସେଣ୍ଟରରୁ ସିଧା ଶ୍ରୀମନ୍ଦିରକୁ ଯିବା ପାଇଁ ଯୋଉ ରାସ୍ତା କରାଯାଇଛି, ସେ ରାସ୍ତା ଉପରେ ମଧ୍ୟ ଆଲୋକପାତ କରାଯାଉଛି ଏବଂ ତାକୁ ଅନୁଧ୍ୟାନ କରାଯାଉଛି କିଭଳି ଭାବରେ ଯୋଉ ପରିକ୍ରମା ପ୍ରକଳ୍ପର ଯୋଉ ଉନ୍ନତିମୂଳକ କାର୍ଯ୍ୟ କିଛି ମାତ୍ରାରେ ସରକାର ପରିବର୍ତ୍ତନ ପରେ ବାଧାପ୍ରାପ୍ତ ହୋଇଥିଲା ଏବଂ ତାପରେ ପରେ କାର୍ଯ୍ୟ ଆଉ କିଛି କରାଯାଇ ନାହିଁ। ସେ କାର୍ଯ୍ୟ ଅଧାରେ ଥିବା ହେତୁ ସମ୍ପୂର୍ଣ୍ଣ ଭାବରେ ୟାକୁ ସମୀକ୍ଷା କରୁଛନ୍ତି, ତର୍ଜମା କରୁଛନ୍ତି। ଏ କାର୍ଯ୍ୟ କିଭଳି ସମ୍ପନ୍ନ ହେବ ସେ ବିଷୟରେ ମଧ୍ୟ ଆଲୋକପାତ କରାଯାଉଛି, ଆଲୋଚନା କରାଯାଉଛି, ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। କାରଣ ପିଲିଗ୍ରିମ ସେଣ୍ଟର ଇଏ ସମ୍ପୂର୍ଣ୍ଣ ଭାବରେ ସପ୍ତମ ଫ୍ଲୋର, 7ଟା ଫ୍ଲୋର ଉପରେ ଆମେ ଆସି ଅଛୁ ଏବେ ବର୍ତ୍ତମାନ। ସିଧାସଳଖ ସେଠାରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଏ ଚିତ୍ର ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟିଏ କଥା ପ୍ରକାଶ କରିପାରିବ ଯେ କିଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟକୁ କିଭଳି ଭାବରେ ଆଗକୁ ଆହୁରି ଅଗ୍ରସର କରାଯିବ। ଯୋଉ ବ୍ରେକ୍ ହୋଇଯାଇଥିଲା ବା କିଛି ମାତ୍ରାରେ ବାଧାପ୍ରାପ୍ତ ହୋଇଥିଲା, କାର୍ଯ୍ୟ ବନ୍ଦ ହୋଇଥିଲା, ସେ କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରାଯିବ, ଜିଲ୍ଲାପାଳ ସୂଚନା ଦେଉଛନ୍ତି। ଆମେ ଟିକେ ତାଙ୍କର ଟିକେ ପ୍ରତିକ୍ରିୟା ଆମେ ଆମ୍ବିଏନ୍ସରେ ନବା ଆମେ ଟିକେ।
Miss another 6 months.
ନା, ଏଥିରେ କ'ଣ ଅଛି ନା, ଆମର there is a water body ଆମର ଅଛି।
Water body sir, water
Sir, ସେ ପ୍ଲାନ୍ଟା
ସେ ୱାଟର ବଡିରୁ ଯୋଉ ମାଟି ଆମେ ବାହାର କରିବା, that will come to the high ground.
ସେଇଟା ହିଁ fill up.
I don't think that will be suitable.
Sir ଆମର ସାର୍ ଆକ୍ଚୁଆଲି କିଛି
ତାର ଦେଖିକିରି ଆମେ ମାଟିର କ୍ୱାଲିଟି ବି ଦେଖିବା।
ହଁ,
ସାର୍ ଆକ୍ଚୁଆଲି ଆମର ଯୋଉ ଶ୍ରୀ ସେତୁ ବି ହେଇଛି sir, some water bodies were used. ତ ସାର୍ ହାଇକୋର୍ଟରେ ଗୋଟେ ଦିଆଯାଇଛି, will create water bodies in Pramod Udyan.
ହଁ, ନା, good, that is the proposal.
କରିବା ସାର୍।
ନାଇଁ, ଦେଖନ୍ତୁ, ଆମେ ଡିଜାଇନଟା ଟିକେ ଦେଖିଦେବା, then I think we will be able to understand what has gone into the thinking.
ଠିକ ଅଛି ସାର୍, ଠିକ ଅଛି
So ୟାକୁ ବସିକି we will go through the plan and then we will understand.
sir.
Otherwise it's difficult to explain.
ତାପରେ ଏଇଟା ଯେହେତୁ ପ୍ରମୋଦ ଉଦ୍ୟାନ ସାର୍, ଏଠି କନଷ୍ଟ୍ରକ୍ସନ ଯେତେ କମ କରାହବ ସେତେ ଭଲ।
କମ ହବ, କରେକ୍ଟ।
ଖାଲି ଉଦ୍ୟାନ ଭଳିଆ
ନା
କନଷ୍ଟ୍ରକ୍ସନ ନାହିଁ ଆକ୍ଚୁଆଲି,
ରହିବ
ନା, ଖାଲି
କିଛି ନାହିଁ।
କେବଳ
ଏତିକି ଯାହା ଅଛି, ଆଉ କିଛି
Aesthetical ଅଛି
ଏସ୍ଥେଟିକାଲି ତାକୁ ଉଦ୍ୟାନ ମାନେ ଉଦ୍ୟାନର କ୍ୟାରେକ୍ଟରିଷ୍ଟିକ ରହିବା କଥା।
Not only that, it has to be connected to Lord Jagannath.
Lord Jagannath, ଏଟା pleasure garden of the Lord, Jagannath ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ
ତେଣୁ ସେଇ ଯୋଜନାରେ, ତେଣୁ ଏଇଟା ସେ ଆମର ସନ୍ତମାନେ ବସିକି ତାକୁ ପୁରା ଡିଜାଇନ କରିଛନ୍ତି।
ଏବଂ ଗଛ ସାର୍ ଲଗା ହବ।
କରୁଛନ୍ତି sir.
ସବୁ ହବ। So the plan has been very nicely done. So let us try to understand that plan and then we'll proceed.
Sir tender କରିବେ ସାର୍ ଇମିଡ଼ିଏଟ୍।
ହେଲା, ତାହେଲେ ଆମେ
ନାଇଁ, ଏଇଟା ଗୁଣ୍ଡିଚା ମନ୍ଦିର ପ୍ରମୋଦ ଉଦ୍ୟାନକୁ ଗୋଟେ ପ୍ୟାକେଜରେ ଥିଲା, ଯେହେତୁ ସେଟା କ୍ୟାନସେଲ ହେଇଗଲା, ଏବେ ନୂଆ ହବ।
ଏବେ ଅଲଗା ହବ।
ଏଟା ପୁରା ନୂଆ।
ନା, ଆମେ ଦେଖନ୍ତୁ, what I suggest is this, Samir, ଏଇଟା ଟିକେ ଟାଇମ୍ ଲାଗିବ because we will need to show the plan on the screen with all the members, and then we will have to discuss the pros and cons and how we can take it forward.
sir ଶୁଣନ୍ତୁ ସାର୍, କଣ କହୁଛନ୍ତି?
So ଆମେ
Sir, we have already invited ଗୋଟେ tender for this DPR preparation ପାଇଁ। Already modification ହେଇଗଲା, କିନ୍ତୁ ତାକୁ ସାର୍,
ନା, modification ଆଉ କ'ଣ ହେଲା ନା, ଶ୍ରୀମାର୍ଗ ତାର ବି ପ୍ଲାନ୍ ହେଇକି ଅଛି, unless you have made a new plan, unless you have made a new plan
ସାର୍ ହେଇକି ଅଛି, ହେଇକି ଅଛି।
ନାଇଁ
that we'll
No, sir.
ନାଇଁ
have to see.
Something
No, nobody is authorized to make a new plan, sir.
sir,
ଯୋଉଟା ଆମର
ଯାହା ବି ପ୍ଲାନ୍ ହବ, the temple administration has to vet. Let me be very frank,
Committee.
ହଁ,
ନିଜ ଆଡୁ କରିବାଟା ଠିକ ହବ ନାହିଁ।
କରିବି ପାରିବେ।
ନାଇଁ, ଆମର ଆକ୍ଚୁଆଲି ପ୍ରମୋଦ ଉଦ୍ୟାନ ହେଲା କି ଗୁଣ୍ଡିଚା ମନ୍ଦିର ହେଲା, ଏଗୁଡ଼ା ସବୁ ଆମର ଅଲରେଡି ମ୍ୟାନେଜିଂ କମିଟି ଆପ୍ରୁଭ କରିସାରିଛି, previous managing committee. We can have again a look at it. So let us do one thing,
Sir, I think what he meant is, sir, କି ଯେହେତୁ ଦିଟା ଅଲଗା ଏବେ ହେଲା, so they have started the process, sir. I think that is what he.
but ଏଟାକୁ ଆମେ ବୁଝିବା କ'ଣ ହେଇଛି, because the people who were involved in the planning are here. We need to discuss with them ଯେ କ'ଣ କନସେପ୍ଟ ଯାଇଛି, କ'ଣ ସବୁ ଥିଙ୍କିଂ ଯାଇଛି।
Very detailed.
We have to understand that. ନ କଲେ ସେଟା we will not be able to do the justice.
ତେଣୁ ସାର୍, ଡାଇମେନସନ ହେଲା ସେଇ ରୋଡଟା ତ ରହିବ ହିଁ ରହିବ।
ଆଚ୍ଛା, ସେ ରୋଡଟା କ'ଣ?
ଖାଲି ଆମକୁ ଏଇଟା ତ ନା ସେଟା ଯାଉଛି ସିଆଡ଼କୁ, ସେଇ ଯୋଉ ଜଗନ୍ନାଥ ବଲ୍ଲଭ ମଠ ହେଇକିରି ଯାଉଛି ଗୋଟେ ରୋଡ।
ସେଇଟା ଗୋଟେ ଯୋଉ ଯାଉଛନ୍ତି ନା, ସେ ଆମର ଟୋଟାଲ
ନା, ସେଟା ପ୍ରମୋଦ ଉଦ୍ୟାନର।
ଆମ ଇଏରେ ନାହିଁ, ଆମ
It will change, it will
ନାହିଁ।
କନସେପ୍ଟରେ ନାହିଁ, concept ନାହିଁ,
change,
Exactly,
ଆମ ନାହିଁ,
That will change now.
it will change, sir.
that will change.
ଆମ ନାହିଁ concept.
Sir, I will tell, sir, there are some other finer aspects which will
Okay, ଆମେ ସେଠି କଥା ହେବା
ଆମେ କଥା କରିବା। So let us do one thing, we can disperse. I think from now we can disperse.
sir। ଆମେ ଏଇଠିକି ଆଉ ଯିବା ନାହିଁ, ଏବେ ଆମେ
ନା, ଏଠି ତ ଦେଖିଦେଲେ ଆମେ।
will go for office.
ଶ୍ରୀମନ୍ଦିର ଅଫିସକୁ ଯିବା Direct. କାରଣ ଆଉ କଣ ଉଠିଯିବା
No, should we do that or should we fix?
Yes, sir, you should.
What I suggest is this: why not fix a meeting in Bhubaneswar where we
sir? ଏବେ ଆମେ ଯେହେତୁ ଆସିଛେ, ଗୋଟେ ଆମେ ବ୍ରିଫିଂଟା ସାର୍ ଡିବ୍ରିଫିଂ କରିଦେବା ଏବେ, show that action point ଯାହା ହବ ଆମେ ତାକୁ we will
ଡିବ୍ରିଫିଂ କରିଦେବା sir,
Okay,
make accountable. Srimandir ପ୍ରଶାସନ କ'ଣ କରିବ, ୱାର୍କସ ଡିପାର୍ଟମେଣ୍ଟ ଓବିସିସି କ'ଣ କରିବ, ଟେମ୍ପଲ ଆଡମିନିଷ୍ଟ୍ରେସନ କ'ଣ କରିବ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୁଲିସ, ଆମେ ତାକୁ ଗୋଟେ
ବୁଲେଟେଡ୍ ଇସ୍ୟୁଜ। ହଁ।
କରିଦେବା, କିନ୍ତୁ ପ୍ରତ୍ୟେକ ପ୍ରୋଜେକ୍ଟକୁ ବୁଝିବା ପାଇଁ we have to see the plan which has been sanctioned.
sir. Got it, sir, got it, sir. That is different.
Sir, ଖାଲି
Individual projects ର ଫାଇନାଲାଇଜେସନଟା, ଡିଜାଇନ ପ୍ଲାନ୍, ତାକୁ ଆମେ ଅଲଗା ବସିବା।
sir.
OBCC will be the major stakeholder there. They have to drive that.
Sir, Gundicha is, sir, just topmost priority because, sir, Niladri.
ଏବଂ ଆମ ପାଇଁ sir ଏବେ ଶ୍ରୀଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ଏବଂ ନବୀକରଣଟା ଆମର ଟପ୍ ପ୍ରାୟୋରିଟି ରହିବ।
Sir, tender ହେଲା ସାର୍, ନୀଳାଦ୍ରି ପରେ କାମ ଷ୍ଟାର୍ଟ ହେଇଯିବ।
ଆମେ let us fix a date.
କାମ ସାର୍ Tender ଡକା ହେଲାଣି,
ଆମର ଭୁବନେଶ୍ୱରରେ ବସିକି with each project we will
ହଁ ସାର୍, ସେଇଟା ଷ୍ଟାର୍ଟ।
କରିବା sir.
go into, let us fix a date as soon as possible.
ସେଟା honourable minister ବି ରୁହନ୍ତୁ, ନାଇଁ ମିନିଷ୍ଟର ସାର୍ଙ୍କୁ ବି ରିକ୍ୱେଷ୍ଟ କରିବା, ମନ୍ତ୍ରୀ ମହୋଦୟ ହିଁ ଚେୟାର କରନ୍ତୁ।
ଭଲ ହବ, ଭଲ ହବ। He should chair it. ହଁ, ଆମେମାନେ ସବୁ ଦେଖିଦେଲୁ, but we need to explain everything to the team which is doing the work.
ହଁ ସାର୍, ହଁ ସାର୍, ଠିକ ଅଛି।
ହଁ, ଠିକ ଅଛି।
I think it is please take care ଆପଣ।
ଆପଣ ଶୁଣୁଥିଲେ ଯାହା ଆଲୋଚନା କରାଯାଉଥିଲା, ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଥିଲା ଯେ ବର୍ତ୍ତମାନ ପରିଚାଳନା କମିଟିର ଯୋଉ ଅଛନ୍ତି।
ଯେଉଁ କଥାବାର୍ତ୍ତା ଚାଲିଥିଲା, ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମକୁ ସେ କଥାବାର୍ତ୍ତାର ବି ମଧ୍ୟ ସିଧାସଳଖ ଆମେ ଶୁଣିପାରୁଥିଲେ କେଉଁଭଳି ଭାବରେ ଆଲୋଚନା ଚାଲିଛି, ଆଗକୁ ଯାଇକି କ'ଣ ସବୁ ଯୋଜନା କରାଯାଇପାରେ, କେମିତି ଉନ୍ନତି କରାଯାଇପାରିବ ପୁରା ଅଞ୍ଚଳକୁ, ସେ ସମ୍ପର୍କରେ ବି ଆଲୋଚନା ଚାଲିଥିଲା। ଆପଣ ସିଧାସଳଖ ଶୁଣୁଥିଲେ ଯେଉଁ ଟିମ୍ ବର୍ତ୍ତମାନ ରହିଛନ୍ତି, ଗଜପତି ମହାରାଜ ଦିବ୍ୟସିଂହ ଦେବ ଆଜି ବୁଲି ଦେଖୁଛନ୍ତି ଶ୍ରୀମନ୍ଦିର ଚାରିପାର୍ଶ୍ୱକୁ, କ'ଣ ସବୁ ଆଗକୁ କରାଯାଇପାରିବ ସେ ନେଇ ଯୋଜନା ଚାଲିଛି। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବି ମଧ୍ୟ ତାଙ୍କ ସହିତ ରହିଥିଲେ, ଅନ୍ୟମାନେ ବି ରହିଛନ୍ତି, ସହିତ ଜିଲ୍ଲାପାଳ ବି ଉପସ୍ଥିତ ରହିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ।